ଅମରନାଥ ଯାତ୍ରା ଜୀବନର ଶେଷ ଯାତ୍ରା। କିଏ ଜାଣିଥିଲା ମହାପ୍ରଭୁ ଅମରନାଥଙ୍କ ଦର୍ଶନ ପରେ ଶେଷ ହୋଇଯିବ ଜୀବନ? ବାଦଲ ଫଟା ବର୍ଷା ନେଇଗଲା 15 ଶ୍ରଦ୍ଧାଳୁଙ୍କ ଜୀବନ। ଆହୁରି 40ରୁ ଅଧିକ ଶ୍ରଦ୍ଧାଳୁ ନିଖୋଜ ରହିଛନ୍ତି। କାହିଁ କେତେ ଦୂରରୁ ଅମରନାଥଙ୍କ ଦର୍ଶନ ପାଇଁ ଚାଲି ଆସିଥିଲେ ଶତାଧିକ ଶ୍ରଦ୍ଧାଳୁ। ବାଦଲ ଫଟା ବର୍ଷା ସେମାନଙ୍କ ଯାତ୍ରାକୁ ଦୁଃଖରେ ପରିଣତ କରିଦେଇଛି। କିଏ ତାର ଭାଇକୁ ଖୋଜୁଛି ତ ଆଉ କିଏ ତାର ମାକୁ ଖୋଜୁଛି। ୫ ମିନିଟ୍ ଭିତରେ ସବୁ କିଛି ଶେଷ ହୋଇଗଲା। ସମୟ ପାଇଲୁନି ବୁଝିବାକୁ ଯେ କ'ଣ ହୋଇଯାଉଛି। ଦେଖିଲା ବେଳକୁ ଲଙ୍ଗର ଚାରିପଟେ ପାଣି ଆଉ ପାଣି। ଲଙ୍ଗର ସହ କିଛି ଶ୍ରଦ୍ଧାଳୁ ଆମ ଆଖି ଆଗରେ ଭାସିଗଲେ।
हर आदमी वहाँ पे भगदड़ मच गई थी, पर आर्मी वालों ने बहुत सपोर्ट किया है और गुफा के पास से ही पानी इतना सैलाब बहा है कि काफ़ी पंडाल बह गए हैं। हम लोग तो रास्ते में बर्फ भी गिर, पत्थर भी गिरने लग गए थे, फिर मिलिट्री वालों ने रोक भी दिया था हम लोग। तब पानी बंद हुआ तो हम लोग निकाला है वहाँ से। अरे माहौल बहुत दर्दनाक था। एक लोग हमारे साथ में थे, उनके सभी कुछ आदमी मिल ही नहीं रहे थे, उनके बैग एक सब बह गए थे, वो बेचारे नंगे पैर भागे हुए हैं।
ବାଦଲଫଟା ବର୍ଷାରେ ୫ଟି ଲଙ୍ଗର ଓ 20ଟି ଟେଣ୍ଟ ଭାସିଯାଇଛି। ଆହତଙ୍କ ଚିକିତ୍ସା ପାଇଁ ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। ଯାତ୍ରା କରୁଥିବା ରାସ୍ତାରେ ଥିବା 50ଟି ଅସ୍ଥାୟୀ ଶିବିର ନଷ୍ଟ ହୋଇଯାଇଛି। ଏନ୍ଡିଆର୍ଏଫ୍ ଓ ସିଆର୍ପିଏଫ୍ର ଯବାନମାନେ ଉଦ୍ଧାର କାମରେ ଲାଗିପଡ଼ିଛନ୍ତି। ସମସ୍ତ ଶ୍ରଦ୍ଧାଳୁଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଉଦ୍ୟମ ଚାଲିଛି। ଜମ୍ମୁ କାଶ୍ମୀର ଅଞ୍ଚଳରେ ବନ୍ୟା ଆଶଙ୍କା ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଲଙ୍ଗର ଓ ତମ୍ବୁର ବ୍ୟବସ୍ଥା କରାଯାଉଛି। ଏହି ଯାତ୍ରାରେ ସାମିଲ ହୋଇଛନ୍ତି ପାଖାପାଖି 12,000 ଯାତ୍ରୀ। ଅଗଷ୍ଟ 11 ତାରିଖରେ ଏହି ଯାତ୍ରା ଶେଷ ହେବାର ଥିଲା। ବର୍ତ୍ତମାନ ପାଇଁ ଏହି ଯାତ୍ରାକୁ ବନ୍ଦ କରିଛି ପ୍ରଶାସନ। Bureau report, Odisha Reporter.
CBSE 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics Concept School, CDA Sector 10, Cuttack.